Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଡିସ୍କସ୍ କରିବା। ତ ଏଥିରେ ଆପଣଙ୍କର ଟପ୍ 50 MCQ ରହିବ, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which Mughal ruler built Bibi ka Maqbara? ତ କେଉଁ ମୁଗଲ ରୁଲରଙ୍କ ଦ୍ୱାରା ବିବିକା ମକବାରାକୁ ତିଆରି କରାଯାଇଥିଲା? ତ ଅପସନ୍ରେ ଅଛି ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ, ବାହାଦୁର ଶାହା। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ମନେ ରଖିବା, ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି, ଔରଙ୍ଗଜେବ। ତ ଔରଙ୍ଗଜେବ ତିଆରି କରିଥିଲେ ଆପଣଙ୍କର ବିବିକା ମକବାରା ଏବଂ ଏଟା କେଉଁଠାରେ ଅଛି? ତ ମନେ ରଖିବେ, ଏଟା ହେଉଛି ଔରଙ୍ଗାବାଦରେ ଅଛି। ଏଟା ଔରଙ୍ଗାବାଦ, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି, ତ ଏଟା ମହାରାଷ୍ଟ୍ରରେ ଅଛି। ନେକ୍ସଟ ଦେଖିବା, ବିବିକା ମକବାରା କାହା ପାଇଁ ତିଆରି କରିଥିଲେ? ତ ତାଙ୍କର ଜଣେ ୱାଇଫ୍ ଥିଲେ, ଯାହାଙ୍କ ନାଁ ଥିଲା ଦିଲରାସ ବାନୁ ବେଗମ, ଯାହାଙ୍କ ନାଁ ଥିଲା ଦିଲରାସ ବାନୁ ବେଗମ। ତ ଦିଲରାସ ବାନୁ ବେଗମ ପାଇଁ ଔରଙ୍ଗଜେବ ତିଆରି କରିଥିଲେ ବିବିକା ମକବାରା। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ବିବିକା ମକବାରା। ନେକ୍ସଟ ଦେଖିବା ଶାହଜାହାନ, ଇଏ କ'ଣ ତିଆରି କରିଥିଲେ? ତ ଇଏ ଆପଣଙ୍କର ତିଆରି କରିଥିଲେ ଫାଷ୍ଟ ତାଜମେହେଲ, ତାଜମେହେଲ ତିଆରି କରିଥିଲେ। ସେକେଣ୍ଡରେ ଇଏ କ'ଣ କରିଥିଲେ? ଜାମା ମସଜିଦ ତିଆରି କରିଥିଲେ, ଜାମା ମସଜିଦ। ଥାର୍ଡ଼ରେ ଇଏ କରିଥିଲେ ଆପଣଙ୍କର ରେଡ୍ ଫୋର୍ଟ, ରେଡ୍ ଫୋର୍ଟ। ତ ଏତିକି ଜିନିଷ ମନେ ରଖିବେ, ଶାହଜାହାନ ତିଆରି କରିଥିଲେ ତାଜମହଲ, ଜାମା ମସଜିଦ, ରେଡ୍ ଫୋର୍ଟ। ନେକ୍ସଟ ଆସିବା, ଔରଙ୍ଗଜେବ ତିଆରି କରିଥିଲେ ବିବିକା ମକବାରା, ଯେଉଁଟାକି ଅଛି ଔରଙ୍ଗାବାଦ, ମହାରାଷ୍ଟ୍ରରେ ଏବଂ ଏଟା ତାଙ୍କର ୱାଇଫ୍ ଦିଲରାସ ବାନୁ ବେଗମ ପାଇଁ ତିଆରି କରିଥିଲେ। ନେକ୍ସଟ ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ବିବିକା ମକବାରାକୁ ଆଉ କ'ଣ କୁହାଯାଏ? ତ ଏଟାକୁ କୁହାଯାଏ ଆପଣଙ୍କର ଦକ୍ଷାଣୀ ତାଜ। ଏଟାକୁ କୁହାଯାଏ ଦକ୍ଷାଣୀ ତାଜ ବା ତାଜ ଅଫ୍ ଡେକାନ ମଧ୍ୟ ଏଟାକୁ କୁହାଯାଇଥାଏ। ନେକ୍ସଟ ଦେଖିବା ଜାହାଙ୍ଗୀର, ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଆଉ ଫେମସ୍ ଗାର୍ଡେନ ତିଆରି କରିଥିଲେ। କେଉଁଠାରେ? ଜାମ୍ମୁ କାଶ୍ମୀରରେ, ଯାହା ନାଁ ହେଉଛି ଶାଲିମାର ଗାର୍ଡେନ। ମନେ ରଖିବେ, ଶାଲିମାର ଗାର୍ଡେନ। ତ ଏହି ଶାଲିମାର ଗାର୍ଡେନକୁ କିଏ ତିଆରି କରିଥିଲେ? ଜାହାଙ୍ଗୀର। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା, ସେକେଣ୍ଡରେ ଆସିଯିବ, Who was the founder of Prarthana Samaj? ତ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ତ ଅପସନରେ ଅଛି ରାଜା ରାମମୋହନ ରୟ, ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ନା ଆତ୍ମାରାମ ପାଣ୍ଡୁରଙ୍ଗା, ନା ବିବେକାନନ୍ଦ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ଆତ୍ମାରାମ ପାଣ୍ଡୁରଙ୍ଗା। ତ ଆତ୍ମାରାମ ପାଣ୍ଡୁରଙ୍ଗା ଇଏ ତିଆରି କରିଥିଲେ ଆପଣଙ୍କର ପ୍ରାର୍ଥନା ସମାଜ। ତ ଏଟାକୁ ମନେ ରଖିବେ କେମିତିକା? ତ ଯେତେବେଳେ କୌଣସି ଲୋକର ଡେଥ୍ ହୋଇଯାଏ, ଠିକ୍ ଅଛି, ଡେଥ୍ ହେଇଗଲା ପରେ କ'ଣ କୁହାଯାଏ? ରାମ ନାମ ସତ୍ୟ ହେ। ଠିକ୍ ଅଛି, ତ ମରିଗଲା ପରେ ଆତ୍ମା କାହାର ନାମ କରେ? ରାମଙ୍କର, ପ୍ରାର୍ଥନା କରେ ରାମଙ୍କର। ତ ଏଇଠୁ ମନେ ରଖିଦେବେ, ଆତ୍ମା ରାମ କାହାକୁ ପ୍ରାର୍ଥନା କରେ? ପ୍ରାର୍ଥନା ସମାଜ। ଠିକ୍ ରହିଲା। ନେକ୍ସଟ ଦେଖିବା ରାଜା ରାମମୋହନ ରୟ। ତ ଇଏ ତିଆରି କରିଥିଲେ ଆପଣଙ୍କର ବ୍ରହ୍ମ ସମାଜ। କ'ଣ କରିଥିଲେ? ବ୍ରହ୍ମ ସମାଜ। ନେକ୍ସଟ ଆସିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଇଏ ତିଆରି କରିଥିଲେ ଆପଣଙ୍କର ଆର୍ଯ୍ୟ ସମାଜ। ମନେ ରଖିବେ, ଆର୍ଯ୍ୟ ସମାଜ ତିଆରି କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟିଏ ସେଣ୍ଟେନ୍ସ କହିଥିଲେ, ଯାହାର ନାଁ ହେଉଛି "Go back to Vedas"। ମନେ ରଖିବେ, "Go back to Vedas", "Go back to Vedas"। ତ ଏଟା କହିଥିଲେ କିଏ? ଷ୍ଟେଟମେଣ୍ଟ କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଆଉ ଲାଷ୍ଟ ଆସିଯିବ ଆପଣଙ୍କର ବିବେକାନନ୍ଦ। ଇଏ ତିଆରି କରିଥିଲେ ଆପଣଙ୍କର ରାମକୃଷ୍ଣ ମିଶନ। ଇଏ ତିଆରି କରିଥିଲେ ରାମକୃଷ୍ଣ ମିଶନ। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଆସିବା 3 ନମ୍ବର କ୍ୱେଶ୍ଚନରେ, Who introduce the policy of blue water? ତ କିଏ ଆପଣଙ୍କର ବ୍ଲୁ ୱାଟର ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଅପସନରେ ଅଛି ଫ୍ରାନ୍ସିସ୍କୋ ଦା ଅଲମେଦା, ନାନୋ ଦା କୁହ୍ନା, ଆକବର, ହୁମାୟୁନ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଜାଣିଥିବେ, the policy of blue water ଏଟାକୁ ପର୍ତ୍ତୁଗିଜ ଗଭର୍ଣ୍ଣର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଫାର୍ଷ୍ଟ କଥା, ଆକବର ହେବ ନାହିଁ।
ହୁମାୟୁନ ହେବ ନାହିଁ। ବାକି ରହିଲା ଦା ଅଲମାଇଦା ନା ନାନୋ ଡା କୁହ୍ନା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଫ୍ରାନ୍ସିସ୍କୋ ଦା ଅଲମାଇଦା। ମନେ ରଖିବେ, ଫ୍ରାନ୍ସିସ୍କୋ ଦା ଅଲମାଇଦା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ବ୍ଲୁ ୱାଟର ପଲିସି। ତ ଏଟାର ମେନଲି ଏମ୍ କ'ଣ ଥିଲା? ନେଭିକୁ ଷ୍ଟ୍ରଙ୍ଗ କରିବା। ନେଭିକୁ ଷ୍ଟ୍ରଙ୍ଗ କରିବା ଏହାର ମେନ୍ ଉଦ୍ଦେଶ୍ୟ ଥିଲା। ନେକ୍ସଟ, ୟାଙ୍କ ପରେ ଜଣେ ଗଭର୍ଣ୍ଣର ଆସିଥିବେ, ଯାହା ନାଁ ଥିବ ଆଲବୁକର୍କ, ଯାହା ନାଁ ଥିବ ଆଲବୁକର୍କ, ଠିକ୍ ଅଛି। ତ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିବେ policy of imperialism, policy of imperialism। ତ ଏଟା ମନେ ରଖିବେ। ତ ପଲିସି ଅଫ୍ ଇମ୍ପେରିଆଲିଜିମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅଲବୁକର୍କ, ଠିକ୍ ଅଛି। ଅଲବୁକର୍କ ବା ୟାଙ୍କର ଫୁଲ୍ ନାମ ହେଉଛି ଆଲଫାନ୍ସୋ ଦା ଅଲବୁକର୍କ। ଏବଂ ଯଦି ପଚାରିବ ବ୍ଲୁ ୱାଟର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତ ମନେ ରଖିବେ ଫ୍ରାନ୍ସିସ୍କୋ ଦା ଅଲମାଇଦା। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 4 ନମ୍ବରରେ କ୍ୱେଶ୍ଚନ୍ ଆସିଯିବ, Which river of India crosses the Tropic of Cancer twice? ତ କେଉଁ ନଦୀ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କଟ୍ କରୁଛି? ତ ଅପସନ୍ରେ ଅଛି ସାବରମତୀ, ମାହି ରିଭର, ଲୁଣି ରିଭର, ୟମୁନା ରିଭର। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ମାହି ରିଭର। ତ ମାହି ରିଭର ହେଉଛି ଆପଣଙ୍କର ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରୁଛି। ନେକ୍ସଟ ଦେଖିବା, ମାହି ରିଭରର ଅରିଜିନ୍ କେଉଁଠାରେ ହେଇଛି? ତ ମନେ ରଖିବେ ବିନ୍ଧିଆ ରେଞ୍ଜରେ। ବିନ୍ଧିଆ ରେଞ୍ଜରେ ଆପଣଙ୍କର ମାହି ରିଭରର ଅରିଜିନ୍ ହୋଇଛି। ତ ରିଭରଟା କିଭଳି ପ୍ରବାହିତ ହେଉଥିବ? ଏଇଭଳିଆ, ଠିକ୍ ଅଛି। ଏଇଟା ଯଦି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ମାହି ରିଭର ଏଟା ଫାଷ୍ଟ କଟ୍ କରିବ, ସେକେଣ୍ଡ କଟ୍ କରିବ, ଏଟା ଦୁଇଥର କଟ୍ କରୁଛି। ଏବଂ ଏଟା କେଉଁଠାରୁ ବାହାରୁଛି? ବିନ୍ଧିଆ ରେଞ୍ଜରୁ। ମାହି ରିଭର ବାହାରୁଛି ଆପଣଙ୍କର ବିନ୍ଧିଆ ରେଞ୍ଜରୁ। ନେକ୍ସଟ ଯଦି ଆପଣଙ୍କୁ ପଚାରିବ କେଉଁ ରିଭର ଇକ୍ୱେଟରକୁ ଦୁଇଥର କ୍ରସ୍ କରେ ବା କେଉଁ ରିଭର ଇକ୍ୱେଟରକୁ ଦୁଇଥର କଟ୍ କରେ, ତ ମନେ ରଖିବେ କଙ୍ଗୋ ରିଭର। ଏଟା ହେଉଛି ଆଫ୍ରିକାରେ ଅଛି କଙ୍ଗୋ ରିଭର। ଏଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, କେଉଁ ରିଭର ଇକ୍ୱେଟରକୁ ଦୁଇଥର କଟ୍ କରେ? Congo river. ସେହିପରି ଭାବରେ ଆଉ ଗୋଟେ ଅଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତ ଏଟା ବି ଜାଣିକି ରଖନ୍ତୁ, Tropic of Capricorn, Tropic of Capricorn। ତ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍କୁ କେଉଁ ରିଭର ଦୁଇଥର କଟ୍ କରେ? ତ ଏହାର ସଠିକ୍ ଆନ୍ସର ହେବ ଲିମ୍ପୋପୋ ରିଭର, ଲିମ୍ପୋପୋ ରିଭର, ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବରରେ, Yellow Revolution related to the production of what? ତ ୟେଲୋ ରିଭଲ୍ୟୁସନ୍ ଆପଣଙ୍କର କାହାର ପ୍ରଡକ୍ସନ୍ ଉପରେ ଏଟା କାହା ପ୍ରଡକ୍ସନ୍ ସହିତ ରିଲେଟେଡ୍ କରୁଛି? ତ ଅପସନ୍ରେ ଅଛି fish, egg and poultry, fertilizer ନା ଅଏଲ୍ ସିଡ୍। ତ ମନେ ରଖିବେ, ୟେଲୋ ରିଭଲ୍ୟୁସନ୍ ଆପଣଙ୍କର ରିଲେଟ୍ କରୁଛି ଅଏଲ୍ ସିଡ୍କୁ, ଅଏଲ୍ ସିଡ୍କୁ, ଠିକ୍ ଅଛି। ତ ଏଠି ଇମେଜରେ ଦେଖିପାରୁଥିବେ, ୟାଙ୍କ ନାଁ ହେଉଛି ସେମ୍ ପିଟ୍ରୋଡା। ୟାଙ୍କ ନାମ ହେଉଛି ସେମ୍ ପିଟ୍ରୋଡା, ଠିକ୍ ଅଛି। ତ ସେମ୍ ପିଟ୍ରୋଡାକୁ କୁହାଯାଏ ଆପଣଙ୍କର father of Yellow Revolution, father of Yellow Revolution, ଠିକ୍ ଅଛି। ନେକ୍ସଟ ଦେଖିବା, ଫିସ୍ ହେଉଛି ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ସହିତ ରିଲେଟ୍ କରୁଛି, ଠିକ୍ ଅଛି। ଯଦି ପଚାରିବ ବ୍ଲୁ ରିଭଲ୍ୟୁସନ୍, ତେବେ ସେଟା ହେଇଯିବ fish production. Egg and poultry ଆସିଯିବ ଆପଣଙ୍କର silver revolution, silver revolution। Next ଆସିଯିବ ଫର୍ଟିଲାଇଜର, ଆସିଯିବ ଆପଣଙ୍କର ଗ୍ରେ ରିଭଲ୍ୟୁସନ୍। ଏଟା ଆସିଯିବ ଗ୍ରେ ରିଭଲ୍ୟୁସନ୍, ବୁଝିହେଲା? ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଆସିଯିବ ଆପଣଙ୍କର ରାଉଣ୍ଡ ରିଭଲ୍ୟୁସନ୍। ତ ରାଉଣ୍ଡ ରିଭଲ୍ୟୁସନରେ ଆସିଯିବ ପଟାଟୋ, ଠିକ୍ ଅଛି, ପଟାଟୋ। ଆଉ ଗୋଟେ ଆସିବ ଆପଣଙ୍କର ପିଙ୍କ ରିଭଲ୍ୟୁସନ୍। ତ ପିଙ୍କରେ ଆସିଯିବ ଆପଣଙ୍କର ପ୍ରନ୍, ମାନେ ଚିଙ୍ଗୁଡ଼ି, ଠିକ୍ ଅଛି। ଚିଙ୍ଗୁଡ଼ି ପ୍ରଡକ୍ସନଟା ହେଉଛି ଆପଣଙ୍କର ପିଙ୍କ ରିଭଲ୍ୟୁସନ୍, ତା ସହିତ ଅନିଅନ୍ ବି ଆସିଯିବ। ନେକ୍ସଟ ଆଉ କ'ଣ ରହିଲା? ନେକ୍ସଟ ରହିଲା ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ୍। ତ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଯିବ ଆପଣଙ୍କର ମିଲ୍କ, ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Adi Granth was compiled by whom? ତ ଆଦି ଗ୍ରନ୍ଥ ଆପଣଙ୍କର କାହା ଦ୍ୱାରା ଲେଖାଯାଇଛି? ତ ଅପସନ୍ରେ ଅଛି ଅମର ଦାସ, ଅର୍ଜୁନ ଦେବ, ଗୁରୁ ନାନକ ନା ଗୁରୁ ତେଗ ବାହାଦୁର। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ଗୁରୁ ଅର୍ଜୁନ ଦେବ।
ତ ଇଏ ଥିଲେ ଶିଖମାନଙ୍କର ଫିଫ୍ଥ ଗୁରୁ, ଶିଖମାନଙ୍କର ଫିଫ୍ଥ ଗୁରୁ। ତ ଗୁରୁ ଅର୍ଜୁନ ଦେବ ଲେଖିଥିଲେ ଆପଣଙ୍କର ଆଦି ଗ୍ରନ୍ଥ। ଠିକ୍ ଅଛି, ମନେ ରଖିବେ, ଆଦି ଗ୍ରନ୍ଥ କିଏ ଲେଖିଥିଲେ? ଗୁରୁ ଅର୍ଜୁନ ଦେବ, ଯିଏକି ଥିଲେ ଶିଖମାନଙ୍କର ଫିଫ୍ଥ ଗୁରୁ। ନେକ୍ସଟ ଆପଣଙ୍କୁ ଯଦି ପଚାରିବ ଶିଖମାନଙ୍କର ଫାଷ୍ଟ ଗୁରୁ, ତ ଫାଷ୍ଟ ଗୁରୁ ହେଉଛନ୍ତି ଗୁରୁ ନାନକ। ଗୁରୁ ନାନକ ହେଉଛନ୍ତି ଶିଖମାନଙ୍କର ଫାଷ୍ଟ ଗୁରୁ। ଏବଂ ଆଉ ଗୋଟେ ମନେ ରଖିବେ, ଲାଷ୍ଟ ଗୁରୁ ବା ଯାହାଙ୍କୁ କୁହାଯାଏ 10th ଗୁରୁ, ତ ତାଙ୍କ ନାମ ହେଉଛି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଇଏ ହେଉଛନ୍ତି ଶିଖମାନଙ୍କର ଲାଷ୍ଟ ଗୁରୁ ବା 10th ଗୁରୁ। ତ ନେକ୍ସଟ ସ୍ଲାଇଡକୁ ଯିବା। 7 ନମ୍ବର କ୍ୱେଶ୍ଚନରେ, Where is the headquarter of OPEC? ତ କେଉଁଠାରେ ଓପିଇସିର ହେଡ଼କ୍ୱାର୍ଟର ଅଛି? ଓପିଇସି କ'ଣ? ଏଟା ହେଉଛି ଆପଣଙ୍କର Organisation of Petroleum Exporting Countries। ତ ଯେଉଁ ସବୁ କଣ୍ଟ୍ରିଜ୍ ଗୁଡ଼ିକ ଆପଣଙ୍କର ପେଟ୍ରୋଲକୁ ଏକ୍ସପୋର୍ଟ କରୁଛନ୍ତି, ତାକୁ କୁହାଯାଏ, ସେମାନଙ୍କର ଗ୍ରୁପ୍ ଅଛି, ତାକୁ କୁହାଯାଏ ଓପିଇସି। ଠିକ୍ ଅଛି। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ମନେ ରଖିବେ ଭିଏନା। ଭିଏନା ହେଉଛି ଅଷ୍ଟ୍ରିଆର କ୍ୟାପିଟାଲ। ମନେ ରଖିବେ, ଏଟା ଅଛି ଅଷ୍ଟ୍ରିଆରେ। ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା ଠାରେ ଅଛି ଆପଣଙ୍କର ଓପେକ୍ର ହେଡ଼କ୍ୱାର୍ଟର। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନରେ, Which World Heritage monument has acclaimed as necropolis of the Mughal dynasty? ତ କେଉଁ ମୁଗଲ ମନୁମେଣ୍ଟକୁ ଆପଣଙ୍କର କୁହାଯାଏ necropolis of the Mughal dynasty? ତ ଅପସନରେ ଅଛି ରେଡ୍ ଫୋର୍ଟ, ତାଜମହଲ, ହୁମାୟୁନ୍ସ ଟମ୍ବ, ମୋତି ମସଜିଦ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option C, Humayun's tomb. ତ ମନେ ରଖିବେ, ହୁମାୟୁନ୍ସ ଟମ୍ବକୁ ଆପଣଙ୍କର କୁହାଯାଏ ନେକ୍ରୋପୋଲିସ୍ ଅଫ୍ ମୁଗଲ ଡାଇନେଷ୍ଟି। କାହିଁକି ନା ଏଠି ଆପଣଙ୍କର ହୁମାୟୁନ୍ସ ଟମ୍ବ ଏମିତିକା ଗୋଟେ ଜାଗା ଯେଉଁଠାରେ କି ମ୍ୟାକ୍ସିମମ୍ ମୁଗଲମାନଙ୍କର ଟମ୍ବ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କଥା ଜାଣିବେ କି ଆପଣଙ୍କର ଯେଉଁ ହୁମାୟୁନ୍ସ ଟମ୍ବ ଅଛି, ଏଟା ହେଉଛି ଇଣ୍ଡିଆ ସବକଣ୍ଟିନେଣ୍ଟର first garden tomb। ଠିକ୍ ଅଛି, first garden tomb of Indian subcontinent, of Indian subcontinent। ଠିକ୍ ଅଛି। ତ ମନେ ରଖିବେ, ଆମ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଫାଷ୍ଟ ଗାର୍ଡେନ୍ ଟମ୍ବ ହେଉଛି ହୁମାୟୁନ୍ସ ଟମ୍ବ। ତ ଏଟାକୁ କିଏ ତିଆରି କରିଥିଲେ? ତ ମନେ ରଖିବେ, ଏଟାକୁ ତିଆରି କରିଥିଲେ ଆପଣଙ୍କର ବେଗା ବେଗମ। ବେଗା ବେଗମ, ଯିଏକି ଥିଲେ ହୁମାୟୁନଙ୍କର ପ୍ରଥମ ସ୍ତ୍ରୀ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାର ଆର୍କିଟେକ୍ଚର ପଚାରେ। ତ ୟାଙ୍କ ନାଁ ମନେ ରଖିବେ, ମିରାକ ମିର୍ଜା। ମିରାକ ମିର୍ଜା ଗ୍ୟାୟାତ। ଠିକ୍ ଅଛି। ତ ନାଁଟା ବହୁତ ହାର୍ଡ ଆସିଯିବ, ମିରାକ ମିର୍ଜା ଗିୟାହାତ। ଠିକ୍ ଅଛି। ତ ଇଏ ହେଉଛନ୍ତି ଆର୍କିଟେକ୍ଚର କାହାର? ହୁମାୟୁନ୍ସ ଟମ୍ବର। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ହୁମାୟୁନ୍ସ ଟମ୍ବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି। 9 ନମ୍ବରରେ, When did Jallianwala Bagh massacre happened? ତ କେବେ ଆପଣଙ୍କର ଜାଲିଆନାୱାଲା ବାଗ ମାସ୍କେୟାର ହୋଇଥିଲା? ତ ଅପସନରେ ଅଛି ମାର୍ଚ୍ଚ 19, 1913, ଏପ୍ରିଲ 13, 1919, ଜୁଲାଇ 12, 1920 ନା ମେ 15, 1915। ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଏପ୍ରିଲ 13, 1919। ତ ମନେ ରଖିବେ, ଏପ୍ରିଲ 13, 1919ରେ ହେଇଥିଲା ଆପଣଙ୍କର ଜାଲିଆନାବାଗ ମାସ୍କେୟାର। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଜେନେରାଲ ଡାୟାର ଯିଏକି ସୁଟ୍ ଆଉଟ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ଠିକ୍ ଅଛି। ଏବଂ ଏଥିରୁ ଆପଣଙ୍କର ମନେ ରଖିବେ ସର୍ଦ୍ଦାର ଉଦ୍ଦମ ସିଂ, ସର୍ଦ୍ଦାର ଉଦ୍ଦମ ସିଂ ଇଏ ସେତେବେଳେ ବହୁତ ଛୋଟ ଥିଲେ। ଠିକ୍ ଅଛି। ଏବଂ ସେଠି ସେ ବଞ୍ଚି ଯାଇଥିଲେ। ଏବଂ ସେ ନେକ୍ସଟ କ'ଣ ହେବ? ସିଏ ଲଣ୍ଡନରେ ଯାଇକି କାହାକୁ ମାରିବେ? ଜେନେରାଲ ଡାୟରକୁ ସେ ସେଠି ଗୁଳି କରିକି ମାରିଦେବେ, ସର୍ଦ୍ଦାର ଉଦ୍ଦମ ସିଂ। ତ ୟାଙ୍କ ଉପରେ ମୁଭି ବି ହେଇଛି, ଯେଉଁଥିରେ ବିକି କୌଶଲ ଲିଡ୍ କରିଛନ୍ତି। ଠିକ୍ ଅଛି। ତ ଏଇଟା ଜାଣିକି ରଖିବେ, ଜାଲିଆନାବାଗ ମ୍ୟାସକେୟାର ହେଇଥିଲା ଆପଣଙ୍କର ଏପ୍ରିଲ 13, 1919ରେ। ନେକ୍ସଟ ଦେଖିବା 10 ନମ୍ବରରେ, Heavy water is discovered by whom? ତ ହେଭି ୱାଟର କାହା ଦ୍ୱାରା ଡିସ୍କଭର୍ଡ ହେଇଛି? ଠିକ୍ ଅଛି। ତ ଅପସନରେ ଅଛି ହାରୋଲ୍ଡ ସି ଉରେ ନା ହେନରୀ କ୍ୟାଭେଣ୍ଡିସ୍ ନା ଜେ ଜେ ଥମସନ୍ ନା କ୍ୟାରିୟର। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ହାରୋଲ୍ଡ ସି ଉରେ। ତ ମନେ ରଖିବେ, ହାରଲ୍ଡ ସି ଉରେଙ୍କ ଦ୍ୱାରା ଆପଣଙ୍କର ହେଭି ୱାଟରକୁ ଡିସ୍କଭର କରାଯାଇଥିଲା। ଠିକ୍ ଅଛି। ହେଭି ୱାଟର ହେଉଛି ଆପଣଙ୍କର ଫର୍ମୁଲା କ'ଣ? D2O। ଠିକ୍ ଅଛି, ଏଟା ହେଉଛି D2O। Next ଦେଖିବା ଆପଣଙ୍କର ହେନରୀ କ୍ୟାଭେଣ୍ଡିସ୍। ହେନରୀ କ୍ୟାଭେଣ୍ଡିସ୍ କ'ଣ ଡିସ୍କଭର କରିଥିଲେ? ତ ଇଏ ଡିସ୍କଭର କରିଥିଲେ ହାଇଡ୍ରୋଜେନ୍। ଇଏ ଡିସ୍କଭର କରିଥିଲେ ହାଇଡ୍ରୋଜେନ୍। ଜେ ଜେ ଥମସନ୍ କରିଥିଲେ ଆପଣଙ୍କର ଇଲେକ୍ଟ୍ରନ୍ ଏବଂ ୱିଲିୟସ୍ କ୍ୟାରିୟର ଇଏ କରିଥିଲେ ଆପଣଙ୍କର ଏୟାର କଣ୍ଡିସନର। ଏୟାର କଣ୍ଡିସନର କିଏ କରିଥିଲେ? ୱିଲିୟସ୍ କ୍ୟାରିୟର। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 11 ନମ୍ବରରେ, which is the highest peak of Eastern Ghat? ତ କେଉଁଟା ହେଉଛି ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍? ତ ଅପସନ୍ରେ ଅଛି ନନ୍ଦା ଦେବୀ, ଗୁରୁ ଶିଖର, ଅନ୍ନାମୁଡ଼ି, ଜିନ୍ଦାଗଡ଼ା ପିକ୍। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସର ହେବ ଜିନ୍ଦାଗଡ଼ା ପିକ୍। ମନେ ରଖିବେ, ଇଷ୍ଟର୍ଣ୍ଣ ଘାଟର ଯଦି ପଚାରିବ ଆପଣଙ୍କୁ ହାଏଷ୍ଟ ପିକ୍, ତ ଏଇଟା ହେଇଯିବ ଜିନ୍ଦାଗଡ଼ା ପିକ୍ ଏବଂ ଏହାର ହାଇଟ୍ କେତେ ହେଇଯିବ? 1690 ମିଟର। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଏଟା ଅଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଯଦି ଆପଣଙ୍କୁ ୱେଷ୍ଟର୍ଣ୍ଣ ଘାଟର ହାଇଟ୍ ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିବ, ତାହେଲେ ସେଟା ହେଇଯିବ ଆନାଇମୁଡ଼ି। ଠିକ୍ ଅଛି, ଆନାଇମୁଡ଼ି। ଏବଂ ଗୁରୁ ଶିଖର ହେଇଯିବ ଆପଣଙ୍କର ଆରାବଳୀର ହାଏଷ୍ଟ ମାଉଣ୍ଟେନ୍। ଆରାବଳୀ ମାଉଣ୍ଟେନ୍ ରେଞ୍ଜର ହାଏଷ୍ଟ ମାଉଣ୍ଟେନ୍ ହେଉଛି ଗୁରୁ ଶିଖର। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା 12 ନମ୍ବରରେ, Raas is a folk dance of which state? ତ ରଫ୍ ହେଉଛି କେଉଁ ରାଜ୍ୟର ଗୋଟେ ଫୋକ୍ ଡ୍ୟାନ୍ସ? ତ ଏହାର ସଠିକ୍ ଆନ୍ସର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ତ ମନେ ରଖିବେ, ଜାମ୍ମୁ କାଶ୍ମୀରର ଗୋଟେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ହେଉଛି ଆପଣଙ୍କର ରଫ୍। ନେକ୍ସଟ ଦେଖିବା, Electron was discovered by whom? ତ ଏଟା ଆମେ ପ୍ରିଭିୟସଲି ଅପସନରେ ଦେଖିଥିଲେ। ତ ଇଲେକ୍ଟ୍ରନ୍ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ଜେ ଜେ ଥମସନ୍। ତ ମନେ ରଖିବେ, ଜେ ଜେ ଥମସନ୍ ଆପଣଙ୍କର ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆପଣଙ୍କର ଚାଦୁଇକ୍। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଚାଦୁଇକ୍ କ'ଣ ଡିସ୍କଭର କରିଥିଲେ? ଇଏ ଡିସ୍କଭର କରିଥିଲେ ଆପଣଙ୍କର ନ୍ୟୁଟ୍ରନ୍। ଇଏ ଡିସ୍କଭର କରିଥିଲେ ଆପଣଙ୍କର ନ୍ୟୁଟ୍ରନ୍। ନେକ୍ସଟ ଆସିଯିବ ଆପଣଙ୍କର ରଦରଫୋର୍ଡ ଆଉ ଗୋଲ୍ଡଷ୍ଟେନ୍। ଏ ଦୁଇ ଜଣ ଆପଣଙ୍କର ଡିସ୍କଭର କରିଥିଲେ ପ୍ରୋଟନ୍। ଠିକ୍ ଅଛି। ଏ ଦୁଇ ଜଣ ଡିସ୍କଭର କରିଥିଲେ ଆପଣଙ୍କର ପ୍ରୋଟନ୍ ଏବଂ ଯେଉଁ ରଦରଫୋର୍ଡ ଅଛନ୍ତି, ଇଏ ପ୍ରୋଟନ୍ ସହିତ ଆପଣଙ୍କର ନ୍ୟୁଟ୍ରନ୍କୁ ମଧ୍ୟ ଡିସ୍କଭର କରିଥିଲେ। ନ୍ୟୁଟ୍ରନ୍କୁ ଡିସ୍କଭର କରିଥିଲେ ଏବଂ ଦୁଇଟାକୁ କମ୍ବାଇନଲି ନାଁ ଦେଇଥିଲେ ନ୍ୟୁକ୍ଲିୟସ୍। ଠିକ୍ ଅଛି। ତ ଏତିକି ଜିନିଷ ମନେ ରହିଲା। ତ ନେକ୍ସଟ ସ୍ଲାଇଡ୍କୁ ଯିବା। The father of Indian space program is known as whom? ତ father of Indian space program କାହାକୁ କୁହାଯାଏ? ତ ଅପସନ୍ରେ ଅଛି APJ Abdul Kalam, Vikram A Sarabhai, doctor K Kasturirangan ନା ପ୍ରଫେସର ସତୀଶ ଧାୱନ। ତ ଏହାର ସଠିକ୍ ଆନ୍ସର ହେଇଯିବ option B, doctor Vikram A Sarabhai. ମନେ ରଖିବେ, father of Indian space program କାହାକୁ କୁହାଯାଏ? ଡକ୍ଟର ବିକ୍ରମ ଏ ସାରାଭାଇ। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଇସ୍ରୋର ଫାଷ୍ଟ ଚେୟାରମ୍ୟାନ୍। ଇସ୍ରୋର ଫାଷ୍ଟ ଚେୟାରମ୍ୟାନ୍ ମନେ ରଖିବେ। ନେକ୍ସଟ ଆସିଯିବ ଆପଣଙ୍କର ଗୋଟେ important question, father of nuclear program କାହାକୁ କୁହାଯାଏ? Father of nuclear program, father of Indian nuclear program. ତ ଗୋଟେ ଆସିଲା ଆପଣଙ୍କର father of Indian space program, ସେଟା ହେଉଛି କୁହାଯାଏ ଆପଣଙ୍କର ବିକ୍ରମ ଏ ସାରାଭାଇଙ୍କୁ। ନେକ୍ସଟ ଯଦି ପଚାରିବ ଆପଣଙ୍କୁ father of Indian nuclear program, ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର ହେଇଯିବ ହୋମି ଜାହାଙ୍ଗୀର ଭାଭା। ହୋମି ଜାହାଙ୍ଗୀର ଭାବା। ଠିକ୍ ଅଛି। ତ ୟାଙ୍କ ନାଁରେ ଅଛି ଆପଣଙ୍କର ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର ବା ଯାହାକୁ କୁହାଯାଏ ବାର୍କ କୁହାଯାଏ। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଆପଣଙ୍କର Vikram A Sarabhai, father of Indian space program. 15 number କ୍ୱେଶ୍ଚନରେ, Perihelions occur in which date? ତ ପେରିହେଲିୟନ୍ ଆପଣଙ୍କର କେଉଁ ଡେଟ୍ରେ ହୋଇଥାଏ? ମାର୍ଚ୍ଚ 21 ନା ଜୁଲାଇ 4 ନା ସେପ୍ଟେମ୍ବର 23 ନା ଜାନୁଆରୀ 3? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଜାନୁଆରୀ 3। ମନେ ରଖିବେ, ପେରିହେଲିୟନଟା ହେଉଛି ଆପଣଙ୍କର ଜାନୁଆରୀ 3ରେ ହୋଇଥାଏ। ତ ସପୋଜ ଏଇଟା ହେଉଛି ଆପଣଙ୍କର ସୂର୍ଯ୍ୟ, ଠିକ୍ ଅଛି, ଏଇଟା ହେଲା ସୂର୍ଯ୍ୟ ଏବଂ ସୂର୍ଯ୍ୟ ଚାରିପାଖେ କିଏ ଘୁରୁଛି? ପୃଥିବୀ। ଠିକ୍ ଅଛି, ତ ଏଜ୍ୟୁମ୍ କରିନିଅନ୍ତୁ ଏଇଟା ହେଉଛି ପୃଥିବୀ। ତ ଯେତେବେଳେ ସୂର୍ଯ୍ୟଠାରୁ ପୃଥିବୀ ଫାରଦେଷ୍ଟ ପୋଜିସନରେ ରହୁଛୁ, ଫାରଦେଷ୍ଟ ପୋଜିସନ୍ ମାନେ ଆପଣଙ୍କର 152 ମିଲିୟନ କିଲୋମିଟର ରହୁଛି। ଠିକ୍ ଅଛି, ତ ସେଟାକୁ କୁହାଯାଏ ଆପଣଙ୍କର କ'ଣ? ତ ସେଟାକୁ କୁହାଯାଏ ଆପଣଙ୍କର ଏପିହେଲିୟନ। ଏଟାକୁ କୁହାଯାଏ ଆପଣଙ୍କର ଏପିହେଲିୟନ। ଆଉ ଯେତେବେଳେ ଧର ଆପଣଙ୍କର ପୃଥିବୀ ସୂର୍ଯ୍ୟ ପାଖରେ ରହୁଛୁ, ସେଟାକୁ କୁହାଯାଏ ଆପଣଙ୍କର ପେରିହେଲିୟନ। ଏଟାକୁ କୁହାଯାଏ ଆପଣଙ୍କର ପେରିହେଲିୟନ। ତ ଏଟା ହେଉଛି ଆପଣଙ୍କର 147 million kilometer distance। ଠିକ୍ ଅଛି, ତ ଏପିହେଲିୟନ କେବେ ହୋଇଥାଏ? ତ ମନେ ରଖିବେ, ଏପିହେଲିୟନ ହୋଇଥାଏ ଜୁଲାଇ 4ରେ। ଜୁଲାଇ 4ରେ ହୋଇଥାଏ ଏପିହେଲିୟନ ଏବଂ ପେରିହେଲିୟନ ହୋଇଥାଏ ଆପଣଙ୍କର ଜାନୁଆରୀ 3ରେ। ଠିକ୍ ଅଛି, ତ ଏଟାକୁ ମନେ ରଖିବେ କେମିତିକା? ତ ଆମେ ଯଦି ଆଲଫାବେଟିକାଲ ଅର୍ଡ଼ରରେ ଯିବା, ଫାଷ୍ଟ ଆସିବ ଏ, ତାପରେ ଆସିବ କ'ଣ? ପି। ଆମର ଗୋଟେ ଅଛି ଏପିହେଲିୟନ ଆଉ ଗୋଟେ ଅଛି ପେରିହେଲିୟନ, କିନ୍ତୁ ଯେଟା ଫାଷ୍ଟ ଆସିବ ସେଇଟା ହେଉଛି ଲାଷ୍ଟରେ, ମାନେ ଏଟା ହେଉଛି ସବୁଠାରୁ longest distance, 152 kilometer, million kilometer। ଠିକ୍ ଅଛି, ଏବଂ ପେରିହେଲିୟନ ଲାଷ୍ଟରେ ଆସୁଛି ପି, କିନ୍ତୁ ଏଟା ହେଉଛି ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ, ଯେଉଁଟାକି 147 million kilometer। ଠିକ୍ ଅଛି, ତ ଏପିହେଲିୟନ ଆପଣଙ୍କର ହୋଇଥାଏ ଜୁଲାଇ 4ରେ। ଜୁଲାଇ 4 ଲେଟ୍ରେ ହୋଇଥାଏ। ଲେଟ୍ ମାନେ ଜୁଲାଇ ହେବ, ଆଗୁଆ ହେବ ମାନେ ଜାନୁଆରୀ ହେବ, ଜାନୁଆରୀ 3। ତ ଏଇଭଳି ଭାବେ ମନେ ରଖିବେ ପେରିହେଲିୟନ ଆଉ ଏପିହେଲିୟନ। ଠିକ୍ ଅଛି, ତ ନେକ୍ସଟ ଯିବା 16 ନମ୍ବରରେ, Who is the first governor of RBI? ତ ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଠିକ୍ ଅଛି, ତ ଅପସନ୍ରେ ଅଛି ଜେମ୍ସ ବ୍ରେଡ୍ ଟେଲର, ସାର୍ ଅସବର୍ନ ସ୍ମିଥ୍ ନା ସି.ଡି. ଦେଶମୁଖ ନା ନରସିଂହା ରାଓ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସାର୍ ଅସବର୍ନ ସ୍ମିଥ୍। ମନେ ରଖିବେ, ସାର୍ ଅସବର୍ନ ସ୍ମିଥ୍ ହେଉଛନ୍ତି ଆରବିଆଇର ଫାଷ୍ଟ ଗଭର୍ଣ୍ଣର, ଆରବିଆଇର ଫାଷ୍ଟ ଗଭର୍ଣ୍ଣର। ନେକ୍ସଟ ଯଦି ପଚାରିବ ଆପଣଙ୍କୁ ଆରବିଆଇର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣରର ନାଁ କ'ଣ, ତ ମନେ ରଖିବେ ସି.ଡି. ଦେଶମୁଖ। ସି.ଡି. ଦେଶମୁଖ ହେଉଛନ୍ତି first Indian RBI governor, first Indian RBI governor। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆରବିଆଇ କେଉଁ କମିଟି ଦ୍ୱାରା ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା? ତ ମନେ ରଖିବେ Hilton Young Commission, Hilton Young Commission। ତ ହିଲ୍ଟନ୍ ୟଙ୍ଗ କମିଶନ ଦ୍ୱାରା 1935ରେ ଆରବିଆଇକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ ଦେଖିବା, The National Dolphin Research Centre to be opened where? ତ ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଏଟାକୁ କେଉଁଠାରେ ତିଆରି କରାଯିବ? ଅପସନ୍ରେ ଅଛି ଦିଲ୍ଲୀ ନା ଚଣ୍ଡିଗଡ଼ ନା ପଟନା ନା ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପାଟନା। ମନେ ରଖିବେ, ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟରକୁ ପାଟନାରେ ତିଆରି କରାଯିବ, ଯେଉଁଟାକି ବିହାରରେ ଅଛି। ଠିକ୍ ଅଛି, ତ ଏଟା ହେଉଛି ଆପଣଙ୍କର ଗଙ୍ଗା ନଦୀରେ ତିଆରି କରାଯିବ, ଗଙ୍ଗା ନଦୀ ପାଖରେ ତିଆରି କରାଯିବ। ନେକ୍ସଟ ଦେଖିବା 18 ନମ୍ବରରେ, Uniform Civil Code mentioned in which article of the Indian Constitution? ତ ୟୁନିଫର୍ମ ସିଭିଲ୍ କୋଡ୍ ଆପଣଙ୍କର କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? ତ ଅପସନ୍ରେ ଅଛି ଆର୍ଟିକିଲ 40, ଆର୍ଟିକିଲ 42 ନା ଆର୍ଟିକିଲ 44 ନା ଆର୍ଟିକିଲ 50। ତ ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକିଲ 44। ମନେ ରଖିବେ, ଆର୍ଟିକିଲ 44ରେ ଅଛି ଆପଣଙ୍କର Uniform Civil Code, Uniform Civil Code। ଠିକ୍ ଅଛି, ନେକ୍ସଟ ଦେଖିବା ଆର୍ଟିକିଲ 40। ଏଟାରେ ଅଛି ଆପଣଙ୍କର Organisation of Village Panchayat, organise village panchayat। ଠିକ୍ ଅଛି, ତ ଭିଲେଜ ପଞ୍ଚାୟତକୁ ଯଦି ଆମେ ଅର୍ଗାନାଇଜ କରିବା, ଏଟା ହେଉଛି ଆର୍ଟିକିଲ 40ରେ ଡେସ୍କ୍ରାଇବ୍ ହୋଇଛି। ନେକ୍ସଟ ଆସିଯିବ ଆପଣଙ୍କର ଆର୍ଟିକିଲ 42ରେ ଅଛି human condition and work, human condition of work and ଆଉ ଗୋଟେ ଅଛି ଆପଣଙ୍କର ମେଟାରନିଟି ରିଲିଫ, ମେଟାରନିଟି ରିଲିଫ। ତ ଏଟା ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ। ଆର୍ଟିକିଲ 50 ହେଉଛି ଆପଣଙ୍କର separation of judiciary from executive। ଠିକ୍ ଅଛି, ଏଇଟା ମନେ ରଖିବେ।
ଆର୍ଟିକିଲ୍ 50 ଅଛି separation of judiciary from executive, ଅର୍ଥାତ୍ ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭ୍ ପାଖରୁ ସେପାରେସନ୍ ରଖିବା ବା ସେପାରେଟ୍ ରଖିବା, ଏଟା ଆର୍ଟିକିଲ୍ 50ରେ ଅଛି। ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ ଅଛି ଆପଣଙ୍କର ଆର୍ଟିକିଲ୍ 44ରେ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ଆସିଯିବ 19 ନମ୍ବରରେ ଆପଣଙ୍କର, Kalpakkam nuclear power station located in which state? ତ କଳ୍ପକମ୍ ନ୍ୟୁକ୍ଲିୟର ପାୱାର ଷ୍ଟେସନ ଏଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଅଛି ମହାରାଷ୍ଟ୍ର ନା କର୍ଣ୍ଣାଟକା ନା ତାମିଲନାଡ଼ୁ ନା ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ତାମିଲନାଡ଼ୁ। ମନେ ରଖିବେ, ତାମିଲନାଡ଼ୁରେ ଅଛି ଆପଣଙ୍କର କଳ୍ପକମ୍ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ନେକ୍ସଟ ଦେଖିବା, ମହାରାଷ୍ଟ୍ରରେ ଅଛି ଆପଣଙ୍କର ତରାପୁର। ମହାରାଷ୍ଟ୍ରରେ ଅଛି ତରାପୁର ପାୱାର ଷ୍ଟେସନ, ଯେଉଁଟାକି ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆର first nuclear power station. Next ଆସିଯିବ ଆପଣଙ୍କର କର୍ଣ୍ଣାଟକରେ ଅଛି Kaiga power station, Kaiga nuclear power station. ରାଜସ୍ଥାନରେ ଅଛି ଆପଣଙ୍କର ରାଜସ୍ଥାନ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ଠିକ୍ ଅଛି, ତ ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣଙ୍କର ଗୁଜରାଟରେ ଅଛି କାକରାପଡ଼ା, କାକରାପର, ଠିକ୍ ଅଛି, କାକରାପର ଅଛି ଆପଣଙ୍କର ଗୁଜରାଟରେ। ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର Narora power station, Narora nuclear power station, ଏଟା ଅଛି ଆପଣଙ୍କର ଉତ୍ତରପ୍ରଦେଶରେ। ଠିକ୍ ଅଛି, ତ ନେକ୍ସଟ ଦେଖିବା 20 ନମ୍ବରରେ, Van Allen's radiation belt seen in which layer of atmosphere? ତ ଭ୍ୟାନ୍ ଏଲେନ୍ସ ରେଡ଼ିଏସନ୍ ବେଲ୍ଟ କେଉଁ ଆଟମୋସ୍ଫିୟରିକ୍ ଲେୟରରେ ଦେଖିବାକୁ ମିଳିଥାଏ? ତ ଏକ୍ସୋସ୍ଫିୟର ନା ମେଜୋସ୍ଫିୟର ନା ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଏକ୍ସୋସ୍ଫିୟର। ତ ଏକ୍ସୋସ୍ଫିୟରରେ ଅଛି ଆପଣଙ୍କର ମ୍ୟାଗ୍ନେଟୋସ୍ଫିୟର, ଏକ୍ସୋସ୍ଫିୟରରେ ଅଛି ମ୍ୟାଗ୍ନେଟୋସ୍ଫିୟର। ତ ଏହି ମ୍ୟାଗ୍ନେଟୋସ୍ଫିୟରରେ ଆପଣଙ୍କର ଦେଖାଯାଏ ଭ୍ୟାନ୍ ଏଲେନ୍ସ ରେଡ଼ିଏସନ୍ ବେଲ୍ଟ। ମନେ ରଖିବେ, ଭ୍ୟାନ୍ ଏଲେନ୍ସ ରେଡ଼ିଏସନ୍ ବେଲ୍ଟ। ତ ଏଇଟା ମେନଲି ଆପଣଙ୍କର ଏନର୍ଜି ଚାର୍ଜ ପାର୍ଟିକଲକୁ ଆଟ୍ରାକ୍ଟ କରିଥାଏ ସୋଲାର ୱିଣ୍ଡରୁ। ସୋଲାର ୱିଣ୍ଡରୁ ଆପଣଙ୍କର ଏନର୍ଜି ପାର୍ଟିକଲକୁ ଆଟ୍ରାକ୍ଟ କରିଥାଏ ଆର୍ଥ ଆଡ଼କୁ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ଏଇଟା ମ୍ୟାଗ୍ନେଟିକ୍ ଲାଇନ୍ ଭଳିଆ ଏଟା ରହିଥାଏ। ନେକ୍ସଟ ଆସିଯିବ ଆପଣଙ୍କର ମେଜୋସ୍ଫିୟର। ମେଜୋସ୍ଫିୟରରେ ସବୁଠାରୁ ଟେମ୍ପରେଚର ଲୋ ଥାଏ। ମନେ ରଖିବେ, ସବୁଠାରୁ ଟେମ୍ପରେଚର ଲୋ ଥାଏ, ପାଖାପାଖି -100 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଟେମ୍ପରେଚର ରହିଥାଏ। ନେକ୍ସଟ ହେଉଛି ଆପଣଙ୍କର ଟ୍ରପୋସ୍ଫିୟରରେ ସବୁ ଆପଣଙ୍କର ୱେଦର ଫେନୋମେନନ୍ ହୋଇଥାଏ ଏବଂ ଷ୍ଟ୍ରାଟୋସ୍ଫିୟରରେ ହେଉଛି ଆପଣଙ୍କର ଏରୋପ୍ଲେନ୍ ଉଡ଼ିଥାଏ। ଠିକ୍ ଅଛି, ଏରୋପ୍ଲେନ୍ ଉଡ଼ିଥାଏ କେଉଁଠାରେ? ଷ୍ଟ୍ରାଟୋସ୍ଫିୟରରେ। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା 21 ନମ୍ବରରେ, Who adopted the title Sikandar e Sani? ତ କିଏ ଆପଣଙ୍କର ସିକନ୍ଦର ଇ ସାଇନିର ଟାଇଟେଲକୁ ଧାରଣ କରିଥିଲେ? ତ ସିକନ୍ଦର ଲୋଦି ନା ଆକବର ନା ଆଲାଉଦ୍ଦିନ ଖଲଜି ନା ଗିୟାସୁଦ୍ଦିନ ବଲବନ? ତ ଏହାର ସଠିକ୍ ଆନ୍ସର ହେବ ଆଲାଉଦ୍ଦିନ ଖିଲଜି। ତ ମନେ ରଖିବେ, ଆଲାଉଦ୍ଦିନ ଖିଲଜି ସିକନ୍ଦର ଇ ସାଇନିର ଟାଇଟେଲକୁ ଧାରଣ କରିଥିଲେ। ତ ଏହାର ମାନେ ହେଉଛି ସେକେଣ୍ଡ ଆଲେକ୍ଜାଣ୍ଡର, ସେକେଣ୍ଡ ଆଲେକ୍ଜାଣ୍ଡର। ଠିକ୍ ଅଛି, ସେକେଣ୍ଡ ଆଲେକ୍ଜାଣ୍ଡର ହେଉଛି ସିକନ୍ଦର ଇ ସାଇନି। ନେକ୍ସଟ ପଏଣ୍ଟରେ ମନେ ରଖିବେ, ଆଲାଉଦ୍ଦିନ ଖିଲଜିଙ୍କ ପାଖରେ ଜଣେ କମାଣ୍ଡର ଇନ୍ ଚିଫ୍ ଥିଲେ। ଠିକ୍ ଅଛି, ତ ସେ ଜଣେ କିନ୍ନର ଥିଲେ। ତ ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ମାଲିକ କଫୁର। ମନେ ରଖିବେ, ମାଲିକ କଫୁର। ଏବଂ ଏଇ ମାଲିକ କଫୁରକୁ ଆଲାଉଦ୍ଦିନ 1000 ଦିନାରରେ କିଣିଥିଲେ, 1000 ଦିନାରରେ କିଣିଥିଲେ। ତ ସେଥିପାଇଁ ୟାଙ୍କୁ 1000 ଦିନାରୀ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ଏତିକି ଜିନିଷ ମନେ ରଖିବେ, ଆଲାଉଦ୍ଦିନ ଖିଲଜିଙ୍କୁ କୁହାଯାଏ ସିକନ୍ଦର ଇ ସାଇନି। ନେକ୍ସଟ ଦେଖିବା 22 ନମ୍ବରରେ, Buddha delivered his first sermon at which place? ତ ବୁଦ୍ଧ ତାଙ୍କର ପ୍ରଥମ ସେରମନ୍ କେଉଁଠାରେ ଦେଇଥିଲେ? ତ ଅପସନରେ ଅଛି କୁଶୀନଗର, ବୈଶାଳୀ, ସାରନାଥ, ଗୟା। ତ ଏହାର ସଠିକ୍ ଆନ୍ସର ହେଇଯିବ ସାରନାଥ। ମନେ ରଖିବେ, ସାରନାଥରେ ବୁଦ୍ଧ ତାଙ୍କର ପ୍ରଥମ ସ୍ପିଚ୍ ବା ଡେଲିଭର ଦେଇଥିଲେ। ଠିକ୍ ଅଛି, ତ ଏଟାକୁ କୁହାଯାଏ ଆପଣଙ୍କର ଧର୍ମଚକ୍ର ପ୍ରବର୍ତ୍ତନ, ଧର୍ମ ଚକ୍ର ପ୍ରବର୍ତ୍ତନ। ଏବଂ କୁଶୀନଗରରେ ବୁଦ୍ଧଙ୍କର ଡେଥ୍ ହୋଇଥିଲା। ବୁଦ୍ଧଙ୍କର ଡେଥ୍ କେଉଁଠାରେ ହୋଇଥିଲା? କୁଶୀନଗରରେ। ନେକ୍ସଟ ଦେଖିବା 23 ନମ୍ବରରେ, Where is the headquarter of SWIFT? ତ ଆପଣଙ୍କର ଏଠି ଦେଖିବେ, ଏଇଟା ହେଉଛି ସୁଇଫ୍ଟର ସିମ୍ବଲ। ତ ସୁଇଫ୍ଟର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ସୁଇଫ୍ଟର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଅପସନ୍ ଅଛି ୱାସିଂଟନ ଡିସି, ୟୁଏସ୍ଏ, ନା ଆପଣଙ୍କର ଲା ହୁଲପେ, ବେଲଜିୟମ, ନା ମ୍ୟାନିଲା, ଫିଲିପାଇନ୍ସ, ନା ସାଙ୍ଘାଇ, ଚାଇନା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଲା ହୁଲପେ, ବେଲଜିୟମ। ତ ମନେ ରଖିବେ, ଲା ହୁଲପେ ବେଲଜିୟମରେ ଅଛି ଆପଣଙ୍କର ସୁଇଫ୍ଟର ହେଡ଼କ୍ୱାର୍ଟର। ତ ସୁଇଫ୍ଟର ଫୁଲ୍ ଫର୍ମ ଜାଣିକି ରଖିବେ, Society for World Wide Inter Bank Financial Telecommunication। ଠିକ୍ ଅଛି। ତ ଆପଣଙ୍କର ବ୍ୟାଙ୍କିଂରେ ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ ହୁଏ ନା, ତ ଏଟା ହେଉଛି ସୁଇଫ୍ଟ ସିଷ୍ଟମରେ ହୋଇଥାଏ। ନେକ୍ସଟ ଦେଖିବା ଆପଣଙ୍କର ୱାସିଂଟନ ଡିସି, ୟୁଏସ୍ଏ। ତ ୱାସିଂଟନ ଡିସି, ୟୁଏସ୍ଏରେ କ'ଣ ଅଛି ଆପଣଙ୍କର? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ଆପଣଙ୍କର ୱାସିଂଟନ ଡିସିରେ। ନେକ୍ସଟ ଦେଖିବା ମାନିଲା, ଫିଲିପାଇନ୍ସ। ତ ମାନିଲା ଫିଲିପାଇନ୍ସର ହେଡ଼କ୍ୱାର୍ଟର, ସରି, କାହାର ହେଡ଼କ୍ୱାର୍ଟର ମାନିଲା ଫିଲିପାଇନ୍ସରେ ଅଛି? ତ ଆସିଯିବ ଆପଣଙ୍କର Asian Development Bank, Asian Development Bank। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ମାନିଲା, ଫିଲିପାଇନ୍ସରେ। ଠିକ୍ ଅଛି। ନେକ୍ସଟ ଦେଖିବା Jayakwadi Dam। Jayakwadi Dam is located on which river? ତ ଜୟାକ୍ୱାଡ଼ି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି କରାଯାଇଛି? ଅପସନ୍ରେ ଅଛି ଗଙ୍ଗା, କଇନା, ଗୋଦାବରୀ ନା ଭୀମା ରିଭର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଗୋଦାବରୀ ରିଭର। ତ ମନେ ରଖିବେ, ଜୟାକ୍ୱାଡ଼ି ଡ୍ୟାମ୍ ହେଉଛି ଆପଣଙ୍କର ଗୋଦାବରୀ ନଦୀ ଉପରେ ତିଆରି କରାଯାଇଛି। ଠିକ୍ ଅଛି। ଏଟା କେଉଁଠାରେ ଅଛି? ତ ଏଟା ଅଛି ଆପଣଙ୍କର ମହାରାଷ୍ଟ୍ରରେ। ଏଟା ଅଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆପଣଙ୍କର କଇନା ନଦୀ ଉପରେ ମଧ୍ୟ ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି କଇନା ଡ୍ୟାମ୍, ଯାହାର ନାଁ ହେଉଛି କଇନା ଡ୍ୟାମ୍। ତ ଏଇଟା ମନେ ରଖିବେ। ନେକ୍ସଟ ଆସିଯିବ ଆପଣଙ୍କର which committee, କ'ଣ ହେଉଛି, 25 ନମ୍ବରରେ ଆସିଯିବ, which committee had suggested to implement GST? ତ କେଉଁ କମିଟି ଆପଣଙ୍କର GST implementation ପାଇଁ ଆପଣଙ୍କର ସଜେଷ୍ଟ କରିଥିଲା? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ବିଜୟ ଏଲ୍ କେଲକର କମିଟି। ମନେ ରଖିବେ, ବିଜୟ ଏଲ୍ କେଲକର କମିଟି ଆପଣଙ୍କର GST implementation ପାଇଁ ରିକମେଣ୍ଡେଡ଼ କରିଥିଲା। ତ ଏଠୁ ଆପଣ କ୍ୱେଶ୍ଚନ୍ ମନେ ରଖିବେ, ଫାଷ୍ଟ କେଉଁ କଣ୍ଟ୍ରି ୱାର୍ଲଡରେ GST introduce କରିଥିଲା? First country to introduce GST, to introduce GST। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଫ୍ରାନ୍ସ। ମନେ ରଖିବେ, ଫ୍ରାନ୍ସ ହେଉଛି 1954 ମସିହାରେ ଫାଷ୍ଟ ଟାଇମ୍ ପାଇଁ ୱାର୍ଲଡରେ GSTକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ନେକ୍ସଟ ଯଦି ପଚାରିବ, ଇଣ୍ଡିଆ ହେଉଛି କେବେ ଇଣ୍ଟ୍ରୋଡ୍ୟୁସ୍ କଲା? ତ ମନେ ରଖିବେ, ଜୁଲାଇ 1, 2017। ଜୁଲାଇ 1, 2017ରେ ଇଣ୍ଡିଆ ହେଉଛି GSTକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ତ ସେଥିପାଇଁ ଜୁଲାଇ 1କୁ ଆପଣଙ୍କର କୁହାଯାଏ GST day, GST day. ଠିକ୍ ଅଛି। ନେକ୍ସଟ ଦେଖିବା 26 ନମ୍ବରରେ, who is also known as Dhing Express? ତ କାହାକୁ ଆପଣଙ୍କର ଧିଙ୍ଗ ଏକ୍ସପ୍ରେସ୍ ବୋଲି କୁହାଯାଏ? ତ ଅପସନ୍ରେ ଅଛି ହିମା ଦାସ, ନା ଦୁତି ଚାନ୍ଦ, ନା ସାକ୍ଷୀ ମଲ୍ଲିକ, ନା ପିଟି ଉଷା। ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ହିମା ଦାସ। ତ ମନେ ରଖିବେ, ହିମା ଦାସ ଇଏ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର, ୟାଙ୍କୁ କୁହାଯାଏ ଆପଣଙ୍କର ଧିଙ୍ଗ ଏକ୍ସପ୍ରେସ୍। ନେକ୍ସଟ ଦେଖିବା, ହିମା ଦାସ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଆସାମ ଷ୍ଟେଟକୁ। ଠିକ୍ ଅଛି। ସେକେଣ୍ଡରେ ଆସିଯିବ ଆପଣଙ୍କର, ଏଇଟା ହେଇଗଲା ଆନ୍ସର। ମନେ ରଖିବେ, ଧିଙ୍ଗ ଏକ୍ସପ୍ରେସ୍ କାହାକୁ କୁହାଯାଏ? ହିମା ଦାସ। ନେକ୍ସଟ ଆସିବ ଦୁତି ଚାନ୍ଦ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଓଡ଼ିଶାକୁ। ମନେ ରଖିବେ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଓଡ଼ିଶାକୁ। ଆଣ୍ଡ ଇଏ ହେଉଛନ୍ତି ଆପଣଙ୍କର first Indian women ବା ଫାଷ୍ଟ ଇଣ୍ଡିଆନ୍ ରେସଲର ବି କହିପାରିବେ, first Indian wrestler to win Olympic medal, to win Olympic medal। ତ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଇଏ ହେଉଛନ୍ତି ପ୍ରଥମ ରେସଲର ବା ପ୍ରଥମ ମହିଳା ରେସଲର ଯିଏକି ଅଲିମ୍ପିକ୍ ମେଡାଲ ଜିତିଥିଲେ। ଏବଂ ସେ କ'ଣ ଜିତିଥିଲେ? ତ ମନେ ରଖିବେ, ବ୍ରଞ୍ଜ ମେଡାଲ ଜିତିଥିଲେ, ବ୍ରଞ୍ଜ ମେଡାଲ ଜିତିଥିଲେ। ଠିକ୍ ଅଛି। ତ ଏଇଟା ମନେ ରହିଲା। ନେକ୍ସଟ ଆସିଯିବ ଆପଣଙ୍କର ସାକ୍ଷୀ ମଲ୍ଲିକ। ସରି, ଏଇଟା ଭୁଲ କହିଦେନି।
First Indian wrestler to win Olympic medal. ଏଟା ଗୋଲ୍ଡ ହେବ ହେଲା, ଠିକ୍ ଅଛି। ଏଟା ହେଉଛି ଗୋଲ୍ଡ ମେଡାଲ ଜିତିଥିଲେ। ନେକ୍ସଟ ଆସିଯିବ ଆପଣଙ୍କର ସାକ୍ଷୀ ମଲ୍ଲିକ। ଏଟା ହେଉଛି ରେସଲର ବି ହେବନି, ଏଟା ରେସଲର ନୁହେଁ, ଏଟା ହେଉଛି 100 ମିଟର ରେସ୍। ଦୂତି ଚାନ୍ଦ ସ୍ପ୍ରିଣ୍ଟର ଥିଲେ ନା, ତ ଏଟା ହେଉଛି ସେ 100 ମିଟର ରେସ୍ରେ ଗୋଲ୍ଡ ମେଡାଲ ଜିତିଥିଲେ। ତ ଏଟା ଦେଖିଦେବେ ଟିକେ। ଦୂତି ଚାନ୍ଦ ଯିଏ ବିଲଙ୍ଗ କରନ୍ତି ଓଡ଼ିଶାକୁ, ଇଏ ସ୍ପ୍ରିଣ୍ଟର। ତ ଇଏ first Indian women ଯିଏକି 100 ମିଟରରେ ଗୋଲ୍ଡ ଜିତିଥିଲେ, ଠିକ୍ ଅଛି। ନେକ୍ସଟ ଆସିଯିବ ସାକ୍ଷୀ ମଲ୍ଲିକ। ଇଏ ହେଉଛନ୍ତି first Indian female ଯିଏକି ଆପଣଙ୍କର ମେଡାଲ ଜିତିଥିଲେ ଅଲିମ୍ପିକରେ, ଠିକ୍ ଅଛି। ମେଡାଲ ଜିତିଥିଲେ ଆପଣଙ୍କର ଅଲିମ୍ପିକରେ, ଠିକ୍ ଅଛି। ଏଟା ଅଲିମ୍ପିକ ମେଡାଲ ନୁହେଁ, ଏଟା କେବଳ 100 ମିଟର ଗୋଲ୍ଡ। ନେକ୍ସଟ ଦେଖିବା ଆପଣଙ୍କର ପିଟି ଉଷା। ତ ପିଟି ଉଷାକୁ ଆପଣଙ୍କର କୁହାଯାଏ ପାୟଲି ଏକ୍ସପ୍ରେସ୍। ୟାଙ୍କୁ କୁହାଯାଏ ଆପଣଙ୍କର ପାୟଲି ଏକ୍ସପ୍ରେସ୍, ଠିକ୍ ଅଛି। ପାୟଲି ଏକ୍ସପ୍ରେସ୍ କାହାକୁ କୁହାଯାଏ? ପିଟି ଉଷାଙ୍କୁ। ଏତିକି ଜିନିଷ ମନେ ରଖିବେ। ହିମା ଦାସକୁ କୁହାଯାଏ ଆପଣଙ୍କର ଧିଙ୍ଗ ଏକ୍ସପ୍ରେସ୍। ଦୂତି ଚାନ୍ଦ ହେଉଛି ବିଲଙ୍ଗ କରନ୍ତି ଓଡ଼ିଶାକୁ ଆଣ୍ଡ ଇଏ ହେଉଛନ୍ତି first Indian to win gold in 100 meter race, ଠିକ୍ ଅଛି। First Indian to win gold at 100 meter race. Next ଆସିଯିବ ସାକ୍ଷୀ ମଲ୍ଲିକ। ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ଯିଏକି ମେଡାଲ ଜିତିଥିଲେ, ଠିକ୍ ଅଛି, ଅଲିମ୍ପିକରେ। ଇଏ ଜିତିଥିଲେ ଅଲିମ୍ପିକରେ କେଉଁ ମେଡାଲ? Bronze medal. Next ଆସିଯିବ ପିଟି ଉଷା, ୟାଙ୍କୁ କୁହାଯାଏ ପାୟଲି ଏକ୍ସପ୍ରେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବରରେ, which article of the Indian Constitution deals with the ordinance making power of the governor? ତ କେଉଁ ଆର୍ଟିକିଲ୍ ଆପଣଙ୍କର ଗଭର୍ଣ୍ଣରର ଅର୍ଡ଼ିନାନ୍ସ ମେକିଂ ପାୱାରକୁ ଡିଲ୍ କରିଥାଏ? ତ ଅପସନ୍ ଅଛି 123 ନା 213 ନା ଆର୍ଟିକିଲ୍ 161 ନା 261। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆର୍ଟିକିଲ୍ 213। ମନେ ରଖିବେ, ଆର୍ଟିକିଲ୍ 213। ତ ଏଇଟାର ଅଛି ଆପଣଙ୍କର ordinance making power of governor, ଠିକ୍ ଅଛି। ଆଉ ଆର୍ଟିକିଲ୍ 121ରେ ଅଛି ପ୍ରେସିଡେଣ୍ଟର ଅର୍ଡ଼ିନାନ୍ସ ପାୱାର। ନେକ୍ସଟ ଜାଣିବେ କି ଅର୍ଡ଼ିନାନ୍ସ ପାୱାର ଏଟା ହେଉଛି ଆପଣଙ୍କର ସର୍ଟ ଟର୍ମ ଲ, ଠିକ୍ ଅଛି। ତ ଯେତେବେଳେ ଆପଣଙ୍କର ବଜେଟ୍ ସେସନ୍, ମନସୁନ୍ ସେସନ୍ ଆଉ ୱିଣ୍ଟର ସେସନ୍ ଚାଲିଥାଏ, ଠିକ୍ ଅଛି, ତ ଏମାନଙ୍କ ଭିତରେ ମ୍ୟାକ୍ସିମମ୍ ଗ୍ୟାପ୍ ଥାଏ 6 ମନ୍ଥରେ। ତ ଏଇ 6 ମନ୍ଥରେ ଯଦି କିଛି ଆପଣଙ୍କୁ ଲ କରିବାର ଅଛି, ଠିକ୍ ଅଛି, ସର୍ଟ ଟାଇମ୍ ଲ କରିବାର ଅଛି, ତେବେ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣର ଆପଣଙ୍କର ଅର୍ଡ଼ିନାନ୍ସ ଜାରି କରିପାରିବେ। ବୁଝିହେଲା? ନେକ୍ସଟ ଦେଖିବ ଆର୍ଟିକିଲ୍ 161। ଏଟା ହେଉଛି pardon power of governor, pardon power of governor. ତ ଗଭର୍ଣ୍ଣର ଯେଉଁ କ୍ଷମା କରିବାର ପାୱାର ଅଛି, ଏଟା ହେଉଛି ଆର୍ଟିକିଲ୍ 161ରେ ଅଛି। ଆଉ ଯଦି ପ୍ରେସିଡେଣ୍ଟରେ ପଚାରିବ, ଆର୍ଟିକିଲ୍ 72, ଠିକ୍ ଅଛି। ତ ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନରେ, what is the chemical name of vitamin A? ତ ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ତ ଅପସନ୍ରେ ଅଛି tocopherol, retinol, phylloquinone, ascorbic acid, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ରେଟିନଲ୍। ତ ମନେ ରଖିବେ, ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି ଆପଣଙ୍କର ରେଟିନଲ୍। ନେକ୍ସଟ ଦେଖିବେ ଆପଣଙ୍କର ଭିଟାମିନ୍ ଏ ଗଲା, ରେଟିନଲ୍। ନେକ୍ସଟ ଆସିବ vitamin B1। Vitamin B1 ହେଉଛି ଥାୟାମିନ୍। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍। ଭିଟାମିନ୍ ବି ଟୁର ହେଉଛି ଆପଣଙ୍କର ରାଇବୋଫ୍ଲେଭିନ୍। ଭିଟାମିନ୍ ବି ଥ୍ରୀର ହେଉଛି ଆପଣଙ୍କର ନିଆସିନ୍। ନିଆସିନ୍ ହେଉଛି ଆପଣଙ୍କର ଭିଟାମିନ୍ ବି ଥ୍ରୀର। ନେକ୍ସଟ ଆସିଯିବ ବି ଫାଇଭରେ ହେଉଛି pantothenic acid. Next ଆସିଯିବ ଆପଣଙ୍କର ବି ସେଭେନ୍। ବି ସେଭେନ୍ର ହେଉଛି କେମିକାଲ ନେମ୍ କ'ଣ ହେଇଯିବ? ବି ସେଭେନ୍ର ହେଇଯିବ ଆପଣଙ୍କର ବାୟୋଟିନ୍। ବି ସିକ୍ସ ରହିଗଲା ନା, ଭିଟାମିନ୍ ବି ସିକ୍ସରେ ହେଇଯିବ ପାଇରୋଡାଇକ୍ସିନ୍। ନେକ୍ସଟ ଆସିଯିବ ଭିଟାମିନ୍ ବି ନାଇନ୍। ବି ନାଇନ୍ରେ ଆସିଯିବ ଆପଣଙ୍କର ଫଲିକ୍ ଏସିଡ୍, ଠିକ୍ ଅଛି। ଏବଂ ବି 12, ଲାଷ୍ଟରେ ଆସିଯିବ ଆପଣଙ୍କର ବି 12। ବି ଟୁଏଲ୍ଭର ହେଉଛି ଆପଣଙ୍କର ସାଇନୋକୋବାଲମିନ୍।
ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ, ଠିକ୍ ଅଛି। ତ ଭିଟାମିନ୍ ମାନଙ୍କର କେମିକାଲ ନେମ୍ କ'ଣ? ତ ଭିଟାମିନ୍ ବି ୱାନ୍ର ଥାୟାମିନ୍, ଭିଟାମିନ୍ ବି ଟୁର ରାଇବୋଫ୍ଲେଭିନ୍, ଭିଟାମିନ୍ ବି ଥ୍ରୀର ନିଆସିନ୍, ଭିଟାମିନ୍ ବି ଫାଇଭ୍ର ପେଣ୍ଟାଥନିକ୍ ଏସିଡ୍, ଭିଟାମିନ୍ ବି ସିକ୍ସର ପାଇରିଡକ୍ସିନ୍, ଭିଟାମିନ୍ ବି ସେଭେନର ବାୟୋଟିନ୍, ବି ନାଇନ୍ର ଫଲିକ୍ ଏସିଡ୍, ବି ଟୁଏଲ୍ଭର ସାଇନୋକୋବାଲାମିନ୍। ଏତିକି ସରିଲା। ତାପରେ ଏସ୍କର୍ବିକ୍ ଏସିଡ୍, ଏଟା ହେଉଛି ଭିଟାମିନ୍ ସି। ଭିଟାମିନ୍ ସି ର ହେଉଛି କେମିକାଲ ନେମ୍ ଏସ୍କର୍ବିକ୍ ଏସିଡ୍, ଠିକ୍ ଅଛି। ଫାଇଲୋକ୍ୟୁନାଇନ୍ ହେଉଛି ଆପଣଙ୍କର ଭିଟାମିନ୍ କେ। ଟୋକୋଫେରଲ୍ ହେଉଛି ଆପଣଙ୍କର, ଟୋକୋଫେରଲ୍ ହେଉଛି ଭିଟାମିନ୍ ଇର। ଭିଟାମିନ୍ ଇ ର ହେଉଛି ଆପଣଙ୍କର ଟୋକୋଫେରଲ୍। ଆଉ ହେଉଛି ଗୋଟେ ରହିଲା ଆପଣଙ୍କର ଭିଟାମିନ୍ ଡି। ଭିଟାମିନ୍ ଡି ର ହେଉଛି ଆପଣଙ୍କର କ୍ୟାଲସିଫେରଲ୍। କ୍ୟାଲସିଫେରଲ୍ ହେଲା ଭିଟାମିନ୍ ଡି ର, ଠିକ୍ ଅଛି। ଏତିକି ଜିନିଷ ମନେ ରହିବ। ତ ନେକ୍ସଟ ଦେଖିବା 29 number question, Cinnabar is a ore of which element? ତ ସିନାବାର ହେଉଛି ଆପଣଙ୍କର କେଉଁ ଏଲିମେଣ୍ଟର ଗୋଟିଏ ଅର୍ ଅଟେ? ତ ଅପସନ୍ ଅଛି ସୋଡ଼ିୟମ, ଲିଡ୍ ନା ଟିନ୍ ନା ମର୍କ୍ୟୁରୀ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ମର୍କ୍ୟୁରୀ। ମନେ ରଖିବେ, ମର୍କ୍ୟୁରୀ ବା ପାରଦ, ଯାହାର ଅର୍ ହେଉଛି ଆପଣଙ୍କର ସିନାବାର। ନେକ୍ସଟ ଦେଖିବା ଆପଣଙ୍କର ହେଉଛି ଟିନ୍। ଟିନ୍ର ଅର୍ ନାଁ କ'ଣ? କେସିଟେରାଇଟ୍। କେସିଟେରାଇଟ୍, ଠିକ୍ ଅଛି। କେସିଟେରାଇଟ୍ ହେଉଛି ଟିନ୍ର ଅର୍। ନେକ୍ସଟ ଆସିଯିବ ଆପଣଙ୍କର ଲିଡ୍। ଲିଡ୍ର ହେଉଛି ଅର୍ ନାଁ ହେଉଛି ଗେଲେନା। ଲିଡ୍ର ଅର୍ ନାଁ ହେଉଛି ଗେଲେନା। ଏବଂ ଲାଷ୍ଟରେ ଆସିଯିବ ଆପଣଙ୍କର ସୋଡ଼ିୟମ। ସୋଡ଼ିୟମର ଅର୍ ନାଁ ହେଉଛି ବୋରାକ୍ସ, ଠିକ୍ ଅଛି। ବୋରାକ୍ସ ହେଉଛି ସୋଡ଼ିୟମର ଅର୍। ତ ଏତିକି ଜିନିଷ ମନେ ରଖିବେ। ତ ନେକ୍ସଟ ଦେଖିବା 30 ନମ୍ବରରେ, Where is the Virasat e Khalsa Museum located? ତ ଏଠି ଇମେଜଟା ଦେଖିଦିଅନ୍ତୁ ଭଲସେ, ବହୁତ ହି ବଢ଼ିଆ ମ୍ୟୁଜିୟମଟା। ତ ବିରାସତ ଇ ଖାଲସା ମ୍ୟୁଜିୟମ କେଉଁଠାରେ ଅବସ୍ଥିତ? ଏଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ବିରାସତ ଇ ଖାଲସା ମ୍ୟୁଜିୟମ। ତ ଏହାର ସଠିକ୍ ଆନ୍ସର ହେଇଯିବ ପଞ୍ଜାବ। ତ ମନେ ରଖିବେ, ପଞ୍ଜାବରେ ଅଛି ଆପଣଙ୍କର ବ୍ୟୁଟିଫୁଲ ବିରାସତ ଇ ଖାଲସା ମ୍ୟୁଜିୟମ, ଠିକ୍ ଅଛି। ତ ନେକ୍ସଟ ଯିବା 21 ନମ୍ବରରେ, ସରି, 31 ନମ୍ବରରେ, Who was the India's defense minister during 1971 Indo-Pak war? ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ତ 1971ରେ ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ତ ସେଇ ଟାଇମ୍ରେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ ଥିଲେ? ତ ଅପସନ୍ରେ ଅଛି ଚରଣ ସିଂ, ଜଗଜୀବନ ରାମ, ଇନ୍ଦିରା ଗାନ୍ଧୀ, ସ୍ୱରଣ ସିଂ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଜଗଜୀବନ ରାମ। ମନେ ରଖିବେ, 1971ର ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ୱାର୍ ହେଇଥିଲା, ସେତେବେଳେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଜଗଜୀବନ ରାମ, ଠିକ୍ ଅଛି। ନେକ୍ସଟ ଦେଖିବା 32 ନମ୍ବରରେ, Which is the only state in India that produce saffron? ତ କେଉଁଟା ହେଉଛି ଗୋଟିଏ କେବଳ ମାତ୍ର ଷ୍ଟେଟ୍ ଯିଏକି ସାଫ୍ରନ୍ ପ୍ରଡ୍ୟୁସ୍ କରେ? ତ ଏହାର ସଠିକ୍ ଆନ୍ସର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିବେ, ଜାମ୍ମୁ କାଶ୍ମୀରର ଇଣ୍ଡିଆର ପାଖାପାଖି 90% ସାଫ୍ରନ୍କୁ ପ୍ରଡ୍ୟୁସ୍ କରାଯାଇଥାଏ। ତ ଏଠି ସାଫ୍ରନ୍ ପ୍ରଡ୍ୟୁସ୍ କରିବାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କାରିୱା ସଏଲ୍। ମନେ ରଖିବେ, କାରିୱା ସଏଲ୍। କାରିୱା ସଏଲ୍ କେଉଁଠି ଦେଖାଯାଏ ଆପଣଙ୍କର? ଜାମ୍ମୁ କାଶ୍ମୀରରେ, ଠିକ୍ ଅଛି। ନେକ୍ସଟ ଦେଖିବା ଗୁରୁ ରାମଦାସ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଗୁରୁ ରାମଦାସ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଟା କେଉଁ ଷ୍ଟେଟ୍ରେ ଅଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ପଞ୍ଜାବ। ବାକି ଏଠି ଅପସନ୍ରେ ଦୁଇଟା ପଞ୍ଜାବ ଅଛି, ଅମୃତସର ନା ପଟିଆଲା। ତ ଏହାର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅମୃତସର, ପଞ୍ଜାବ। ମନେ ରଖିବେ, ପଞ୍ଜାବର ଅମୃତସରରେ ଆପଣଙ୍କର ଗୁରୁ ରାମଦାସ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ନେକ୍ସଟ ଦେଖିବା, Rashtrapati Bhavan was designed by whom? ତ ରାଷ୍ଟ୍ରପତି ଭବନ ଆପଣଙ୍କର କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା? ତ ଅପସନ୍ ଅଛି ଲି କର୍ବୁଜର, ଏଡୱାର୍ଡ ଜେନି ନା ଏଡୱିନ୍ ଲ୍ୟୁଟେନ୍ସ ନା ଭି.ଏସ୍. ସ୍ମିଥ୍। ତ ଏହାର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଏଡୱିନ୍ ଲ୍ୟୁଟେନ୍। ମନେ ରଖିବେ, ଏଡୱିନ୍ ଲ୍ୟୁଟେନ୍ସଙ୍କ ଦ୍ୱାରା ରାଷ୍ଟ୍ରପତି ଭବନ ଆଉ ପାର୍ଲାମେଣ୍ଟକୁ ଡିଜାଇନ୍ କରାଯାଇଥିଲା। ନେକ୍ସଟ ଆସିଯିବ ଆପଣଙ୍କର ଲି କର୍ବ୍ୟୁଜର। ୟାଙ୍କ ଦ୍ୱାରା ଆପଣଙ୍କର ଚଣ୍ଡିଗଡ଼ ସିଟିକୁ ଡିଜାଇନ୍ କରାଯାଇଥିଲା। ଚଣ୍ଡିଗଡ଼ ସିଟିକୁ ଡିଜାଇନ୍ କରାଯାଇଥିଲା। ଆଉ ଜାଣିକି ରଖିବେ କି ଚଣ୍ଡିଗଡ଼ ହେଉଛି ଗୋଟେ ପ୍ଲାନ୍ଡ ସିଟି। ଏଟାକୁ ପ୍ଲାନ୍ଡ କରିକି ତିଆରି କରାଯାଇଥିଲା ଚଣ୍ଡିଗଡ଼କୁ। ଆଉ କିଏ ତିଆରି କରିଥିଲେ? ଲି କର୍ବୁଜର। ମନେ ରହିଲା, ରାଷ୍ଟ୍ରପତି ଭବନ ଆପଣଙ୍କର ଏଡୱିନ୍ ଲ୍ୟୁଟେନ୍ସ ତିଆରି କରିଥିଲେ।
ନେକ୍ସଟ ଦେଖିବା, Central Drug Research Institute is located where? Central Drug Research Institute ଏଟା କେଉଁଠାରେ ଅଛି? ତ ମନେ ରଖିବେ, ଏଟା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଛି ଆପଣଙ୍କର ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି। ନେକ୍ସଟ ଦେଖିବା 36 ନମ୍ବରରେ, Protection of life and personal liberty belongs to which article? ତ ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଆଉ ପର୍ସନାଲ ଲିବର୍ଟି ଏଟା କେଉଁ ଆର୍ଟିକିଲକୁ ବିଲଙ୍ଗ କରୁଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଆର୍ଟିକିଲ 20। ମନେ ରଖିବେ, ଆର୍ଟିକିଲ 20 ବିଲଙ୍ଗ କରୁଛି ଆପଣଙ୍କର protection of life and personal liberty. ଠିକ୍ ଅଛି। ନେକ୍ସଟ ଯିବା, Who is the author of the book I Do What I Do? ତ I Do What I Do ବୁକ୍ର ଅଥରଙ୍କ ନାଁ କ'ଣ? ତ ଅପସନ୍ଟା ଅଛି ଶଶି ଥରୁର, ନା ରଘୁରାମ ରାଜନ, ନା ଉର୍ଜିତ ପଟେଲ, ନା ଖୁସୱନ୍ତ ସିହ୍ନା, ସରି, ଖୁସୱନ୍ତ ସିଂ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ରଘୁରାମ ରାଜନ। ମନେ ରଖିବେ, ରଘୁରାମ ରାଜନ ହେଉଛନ୍ତି writer of I Do What I Do. ଠିକ୍ ଅଛି। ନେକ୍ସଟ ଦେଖିବା ଶଶି ଥରୁର। ତ ଶଶି ଥରୁର ବହୁତ ସାରା ବୁକ୍ ଲେଖିଛନ୍ତି ଏବଂ ତାଙ୍କର ବୁକ୍ ବହୁତ ହି ଫେମସ୍ ଅଟେ। ତ ଫାଷ୍ଟ ଜାଣିବେ ଶଶି ଥରୁର କ'ଣ ଲେଖିଛନ୍ତି। Important book Why I Am Hindu, Why I Am Hindu. ଠିକ୍ ଅଛି। ସେକେଣ୍ଡରେ ଲେଖିଛନ୍ତି An Era of Darkness, An Era of Darkness. ଠିକ୍ ଅଛି। ନେକ୍ସଟ ଆସିଯିବ ଆଉ ଗୋଟେ important book, Kerala God's Own Country. Kerala ହେଉଛି ଗଡ୍ସର ଓନ୍ କଣ୍ଟ୍ରି। ଏ ବୁକ୍ଟାକୁ ଲେଖିଛନ୍ତି କିଏ? ଶଶି ଥରୁର। ଠିକ୍ ଅଛି। ତ ଏଇଟା ଏଇ ତିନିଟା ବୁକ୍ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚାରିଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଖୁସୱନ୍ତ ସିଂ। ତ ୟାଙ୍କର ଗୋଟେ ଫେମସ୍ ବୁକ୍ ଅଛି ଯାହାର ନାଁ ହେଉଛି Train to Pakistan, Train to Pakistan. ତ ଏଟା ବି ଆପଣଙ୍କର repeated question. Train to Pakistan ବୁକ୍ର ଅଥର କିଏ? ତ ମନେ ରଖିବେ, ଖୁସୱନ୍ତ ସିଂ ହେଉଛନ୍ତି ଟ୍ରେନ୍ ଟୁ ପାକିସ୍ତାନ ବୁକ୍ର ଅଥର। ଠିକ୍ ଅଛି। ନେକ୍ସଟ ଦେଖିବା 38 ନମ୍ବରରେ, Which Mughal ruler earned the title Insan e Kamil? ତ କେଉଁ ମୁଗଲ ରୁଲର ଇନସାନ ଇ କମିଲ ଟାଇଟେଲକୁ ପ୍ରାପ୍ତ କରିଥିଲେ? ତ ଅପସନ୍ ଅଛି ବାବର, ନା ହୁମାୟୁନ, ନା ଶାହଜାହାନ, ନା ଆକବର। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଶାହଜାହାନ। ତ ମନେ ରଖିବେ, ଶାହଜାହାନକୁ ଟାଇଟେଲ ଦିଆଯାଇଛି ଇନସାନ ଇ କମିଲ, ଇନସାନ ଇ କମିଲ। ତ ଏହି ଇନସାନ ଇ କମିଲର ମାନେ କ'ଣ? Perfect man, perfect man. ତ ଇଏ ବହୁତ କାଇଣ୍ଡ ହାର୍ଟେଡ୍ ଥିଲେ ଶାହଜାହାନ, ସରି, ଶାହଜାହାନ ନୁହେଁ, ହୁମାୟୁନ ହେବ। ଏଟା ହେଇଯିବ ହୁମାୟୁନ। ଠିକ୍ ଅଛି। ହୁମାୟୁନକୁ ଟାଇଟେଲ ଦିଆଯାଇଛି ଆପଣଙ୍କର ଇନସାନ ଇ କମିଲ, ଯିଏକି ପରଫେକ୍ଟ ମ୍ୟାନ୍ ଥିଲେ ଆଉ କାଇଣ୍ଡ ହାର୍ଟେଡ୍ ଥିଲେ। ନେକ୍ସଟ ଦେଖିବା 39 ନମ୍ବରରେ, Kamakhya Temple located in which state? ତ କାମାକ୍ଷା ଟେମ୍ପୁଲ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର ହେଇଯିବ ଆସାମ। ମନେ ରଖିବେ, ଆସାମରେ ଅଛି ଆପଣଙ୍କର କାମାକ୍ଷା ଟେମ୍ପୁଲ। ତ ଏଟାକୁ ମାନାଯାଏ ୱାନ୍ ଅଫ୍ the major ଶକ୍ତିପୀଠ। ଠିକ୍ ଅଛି। ଏଟା ୱାନ୍ ଅଫ୍ the major ଶକ୍ତି ପୀଠ। ନେକ୍ସଟ ଦେଖିବା 40 ନମ୍ବରରେ, Where is the headquarter of OPEC? ତ ଅପେକ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଅପେକ୍ ହେଉଛି Organisation of Petroleum Exporting Countries. ଏଟା ରିପିଟ୍ ହେଇଛି କ୍ୱେଶ୍ଚିନ୍। ଠିକ୍ ଅଛି, ଛାଡ଼ନ୍ତୁ। ଏଇଠି ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ଦେଇଦେଉଛି, ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଠିକ୍ ଅଛି। ତ ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜୁରିଚ୍ ସୁଇଜରଲ୍ୟାଣ୍ଡ, ନା ରୋମ୍ ଇଟାଲୀ, ନା ଲାୟନ ଫ୍ରାନ୍ସ, ନା ଭିଏନା ଅଷ୍ଟ୍ରିଆ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଫିଫାର, ମନେ ରଖିବେ, ଅପେକ୍ ନୁହେଁ। ଅପେକ୍ ଆମେ ଅଲରେଡ଼ି ଗୋଟେ ଡିସ୍କସ୍ କରିସାରିଛେ। ଠିକ୍ ଅଛି। ତ ଫିଫାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଜୁରିଚ୍ ସୁଇଜରଲ୍ୟାଣ୍ଡରେ। ମନେ ରଖିବେ, ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଅଛି ଆପଣଙ୍କର ଫିଫା ହେଡ଼କ୍ୱାର୍ଟର। ଭିଏନାର ଅଛି ଆପଣଙ୍କର ଅପେକ୍ ହେଡ଼କ୍ୱାର୍ଟର। ରୋମ୍ ଇଟାଲୀର ଅଛି ଆପଣଙ୍କର Food and Agriculture Organisation, FAOର headquarter. ଆଉ ଲିଓନ୍ ଫ୍ରାନ୍ସର ଅଛି ଆପଣଙ୍କର ଇଣ୍ଟରପୋଲର ହେଡ଼କ୍ୱାର୍ଟର, ଇଣ୍ଟରପୋଲର ହେଡ଼କ୍ୱାର୍ଟର। ଠିକ୍ ଅଛି। ନେକ୍ସଟ ଦେଖିବା 41 ନମ୍ବର କ୍ୱେଶ୍ଚନରେ, Dhuandhar waterfall located on which state? ତ ଧୁଆଁଧର ୱାଟରଫଲ୍ ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ?
ତ ଧୂଆଁଧର ଅଛି ଆପଣଙ୍କର ମଧ୍ୟପ୍ରଦେଶରେ। ମନେ ରଖିବେ, ମଧ୍ୟପ୍ରଦେଶର ହେଉଛି ଆପଣଙ୍କର ଯାଇଛି ନର୍ମଦା ରିଭର। ମଧ୍ୟପ୍ରଦେଶରେ ଅଛି ନର୍ମଦା ରିଭର। ତ ଏହି ନର୍ମଦା ନଦୀ ଉପରେ ଅଛି ଆପଣଙ୍କର ଧୂଆଁଧର ୱାଟରଫଲ୍। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚନରେ, in eye donation which part of the eye is donated? ତ ଆମେ ଯେଉଁ I donate କରିଥାଉ, ତ ଆମ ଆଇର କେଉଁ ପାର୍ଟକୁ ଡୋନେଟ୍ କରାଯାଏ? ରେଟିନା ନା ପିପିଲ୍ ନା ସ୍କ୍ଲେରୋଟିକ୍ ଲେୟର ନା କର୍ନିଆ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? Option D, cornea. ତ ମନେ ରଖିବେ, ଯେତେବେଳେ ହେଉଛୁ ଆଖି ଦାନ କରାଯାଏ ବା I donation ହୁଏ, ସେଥିରେ ଆଇର କେବଳ କର୍ନିଆ ପାର୍ଟଟାକୁ ହିଁ ଦାନ କରାଯାଇଥାଏ। ନେକ୍ସଟ ଦେଖିବା, who is known as the father of local self government? ତ କାହାକୁ father of local self government ବୋଲି କୁହାଯାଏ? ତ ଅପସନ୍ରେ ଅଛି ଲର୍ଡ଼ କର୍ଜନ ନା ଲର୍ଡ଼ ମାୟୋ ନା ଲର୍ଡ଼ ରିପନ ନା ଲର୍ଡ଼ ମିଣ୍ଟୋ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? Option C, Lord Ripon. ତ ମନେ ରଖିବେ, ଲର୍ଡ଼ ରିପନକୁ କୁହାଯାଏ father of local self government. ଠିକ୍ ଅଛି। ଏବଂ ନେକ୍ସଟ ଦେଖିବା ଲର୍ଡ଼ ମାୟୋ, ଇଏ ହେଉଛି 1872 ମସିହାରେ ଇଣ୍ଡିଆରେ ଫାଷ୍ଟ ସେନ୍ସସ୍ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ନେକ୍ସଟ ଲର୍ଡ଼ ରିପନ ହେଉଛି ଆପଣଙ୍କର 1881 ମସିହାରେ ଇଣ୍ଡିଆର ଅଫିସିଆଲ ସେନ୍ସସ୍ ଷ୍ଟାର୍ଟ କରିଥିଲେ, ଅଫିସିଆଲ ସେନ୍ସସ୍କୁ ଷ୍ଟାର୍ଟ କରିଥିଲେ। ଏତିକି ଜିନିଷ ମନେ ରଖିବେ, father of local self government କାହାକୁ କୁହାଯାଏ? ଲର୍ଡ଼ ରିପନକୁ। ଠିକ୍ ଅଛି। ନେକ୍ସଟ ଦେଖିବା, where was the first engineering college of India established? ତ କେଉଁଠାରେ ଇଣ୍ଡିଆର ପ୍ରଥମ ଇଞ୍ଜିନିୟରିଂ କଲେଜକୁ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଅପସନ୍ରେ ଅଛି ଜୟପୁର ନା ପୁନେ ନା ରୁର୍କି ନା ଗୁରୁଗ୍ରାମ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ରୁର୍କି। ମନେ ରଖିବେ, ରୁର୍କିରେ ହେଉଛି ଆପଣଙ୍କର ଫାଷ୍ଟ ଇଞ୍ଜିନିୟରିଂ କଲେଜ ବା ଯାହାକୁ କୁହାଯାଏ SNDT college, ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ଦେଖିବା, the slogan of "Go back to Vedas" was given by? ତ ଏଟା ଆମେ ଡେସ୍କ୍ରିପସନରେ ପଢ଼ିଛେ। ଗୋ ବ୍ୟାକ୍ ଟୁ ବେଦାସ କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର। ମନେ ରଖିବେ, ଗୋ ବ୍ୟାକ୍ ଟୁ ବେଦାସ ଏଟା କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖିବା, Rajya Sabha constituted in which year? ତ ରାଜ୍ୟସଭା କେଉଁ ମସିହାରେ ତିଆରି ହୋଇଥିଲା? 1950 ନା 49, 51 ନା 52? ତ ଏହାର ସଠିକ୍ ଆନ୍ସର କ'ଣ ହେବ? 1952। ମନେ ରଖିବେ, 1952 ମସିହାରେ ଆପଣଙ୍କର ରାଜ୍ୟସଭାକୁ ତିଆରି କରାଯାଇଥିଲା। ଏବଂ ରାଜ୍ୟସଭାକୁ କ'ଣ କୁହାଯାଏ? ଅପର ହାଉସ୍, ଅପର ହାଉସ୍ ବା ଏଟାକୁ କୁହାଯାଏ ଆପଣଙ୍କର ପାର୍ମାନେଣ୍ଟ ହାଉସ୍, ପାର୍ମାନେଣ୍ଟ ହାଉସ୍। ଠିକ୍ ଅଛି। ନେକ୍ସଟ ଦେଖିବା 47 ନମ୍ବର କ୍ୱେଶ୍ଚନରେ, why did Mahatma Gandhi withdraw the non cooperation movement? ତ କ'ଣ ପାଇଁ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ ବା ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଥିଲେ? ତ ଅପସନ୍ ଅଛି ଚୌରି ଚୌରା ଇନସିଡେଣ୍ଟ ନା ରାଉଲାତ ଆକ୍ଟ ନା ଜାଲିଆନାବାଗ ମାସାକର ନା ଖିଲାଫତ ମୁଭମେଣ୍ଟ। ତ ଏହାର ସଠିକ୍ ଆନ୍ସର ହେଇଯିବ ଚୌରି ଚୌରା ମୁଭମେଣ୍ଟ। ତ ମନେ ରଖିବେ, ଚୌରି ଚୌରା ଇନସିଡେଣ୍ଟ ଏଟା ହେଇଥିଲା ଆପଣଙ୍କର 1922ରେ। ତ ଏଥିରେ କ'ଣ ହେଇଥିଲା କି ଚୌରି ଚୌରା ପୋଲିସ ଷ୍ଟେସନରେ 22 ଜଣ ପୁଲିସ କର୍ମଚାରୀମାନଙ୍କୁ ଜୀବନ୍ତ ଦଗ୍ଧ କରାଯାଇଥିଲା। ଠିକ୍ ଅଛି। ରିଭଲ୍ୟୁସନାରୀ ମାନଙ୍କ ଦ୍ୱାରା ଜୀବନ୍ତ ମାରି ଦିଆଯାଇଥିଲା। ତ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ କି ସେ କହିଲେ କି ଏଠି ଆପଣଙ୍କର କ'ଣ ହେଇଥିଲା, ହିଂସା ହେଇଥିଲା, ଠିକ୍ ଅଛି, ଭାୟୋଲେସନ୍ ହୋଇଥିଲା। ଏଟା ଆମର ତାଙ୍କର ମେନ୍ ମଟୋ କ'ଣ ଥିଲା? ନନ୍ ଭାୟୋଲେସନ୍। କିନ୍ତୁ ଏଠି ଭାୟୋଲେସନ୍ ହୋଇଗଲା। ତ ସେଥିପାଇଁ ସେ କ'ଣ କଲେ କି ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଥିଲେ। ତ ମନେ ରଖିବେ, ଚୌରି ଚୌରା ଇନସିଡେଣ୍ଟ ପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ ଆସିଯିବା, Adhai Din ka Jhonpra at Ajmer was built by whom? ତ ଅଢ଼ାଇ ଦିନ କା ଝାପରାକୁ ଆଜମେରରେ କିଏ ତିଆରି କରିଥିଲେ? ଅପସନ୍ରେ ଅଛି ଆରାମ ଶାହା ନା ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ ନା ଫିରୋଜ ଶାହା। ତ ଏହାର ସଠିକ୍ ଆନ୍ସର କ'ଣ ହେବ? କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ମନେ ରଖିବେ, କୁତୁବୁଦ୍ଦିନ ଆଇବାକ ଇଏ ତିଆରି କରିଥିଲେ ଆପଣଙ୍କର ଅଢ଼ାଇ ଦିନ କା ଝାପରା, ଏଟା ଅଛି ଆପଣଙ୍କର ଆଜମେରରେ। ନେକ୍ସଟ ସେ ତିଆରି କରିଥିଲେ ଆପଣଙ୍କର କୁଆତ ଉଲ ଇସଲାମ, କୁଆତ ଉଲ ଇସଲାମ। ଠିକ୍ ଅଛି। ନେକ୍ସଟ ଆସିଯିବ, ଇଏ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ ଆପଣଙ୍କର କୁତବ ମିନାର, କୁତବ ମିନାର।
ଏବଂ କୁତୁବ ମିନାରକୁ ଫିନିଶ କିଏ କରିଥିଲେ? ତାଙ୍କର ସନ୍ ଇନ୍ ଲ ଇଲତୁତମିଶ। ଠିକ୍ ଅଛି, ଏତିକି ଜିନିଷ ମନେ ରହିଲା। ନେକ୍ସଟ ଯିବା 49 ନମ୍ବରରେ, who is the first chairman of UPSC? ତ ୟୁପିଏସ୍ସିର ପ୍ରଥମ ଚେୟାରମ୍ୟାନର ନାଁ କ'ଣ? ତ ଅପସନ୍ ଅଛି ରସ୍ ବାର୍କର, ଅରବିନ୍ଦ ସକ୍ସେନା, ଡେଭିଡ ପେଟ୍ରି ନା ପ୍ରଦୀପ କୁମାର ଯୋଶୀ। ତ ଏହାର ସଠିକ୍ ଆନ୍ସର ହେଇଯିବ ରସ୍ ବାର୍କର। ମନେ ରଖିବେ, ରସ୍ ବାର୍କର ହେଉଛନ୍ତି ୟୁପିଏସ୍ସିର ପ୍ରଥମ ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ ଦେଖିବା last question, where is the headquarter of FIFA? ତ ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଏଟା ଆମେ ଅଲରେଡ଼ି ଡିସ୍କସ୍ କରିଛେ, ଜୁରିଚ୍, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଅଛି ଆପଣଙ୍କର ଫିଫାର ହେଡ଼କ୍ୱାର୍ଟର। ଏତିକି ଥିଲା ଆପଣଙ୍କର କିଛି important static GK। Thanks for watching the video.